दोस्तों, स्वागत है आप सबको। आज हम आए हैं सिंगड़ा पे। यहाँ कलिंगगढ़ नाट्य चला हुआ है, तो उसको आज हम देखेंगे। हमारे दोस्त लोग सब, वेणु और ये सेनापति, हम सब आए हैं, आज नाटक देखेंगे कैसा करता है।
କାହିଁ ଗଲୁ? କାହିଁ ଗଲୁ?
संगीत अनंत है, संगीत हर जगह है, संगीत कोयल की कूकू में है, झरनों की कलकल में है और दिलों की धड़कन में है। संगीत के बिना जिंदगी अधूरा है। तो चलिए, आपको ले जाते हैं उस संगीत की दुनिया में, जहां हम सब मिलकर झूमेंगे, गाएंगे और नचेंगे। सबसे पहले पेश करते हैं एक शानदार सॉन्ग, झूल रे निताई। बनाना चाहता हूँ दोस्ती का रिश्ता, तो आप हमसे दोस्ती करेंगे? Thank you so much. कर लो यार दोस्ती, क्योंकि सभी रिश्तों से बड़ा होता है। डांस लेकर आ रहे हैं एक जबरदस्त डांस के साथ, झूल बेबी झूल। तो चलिए दोस्त, पहले पेशकश लेकर आ रहे हैं। छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी। छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी। पालने में ऐसे ही झूलती रहे, खुशियों के बहारों में झूलती रहे, गाते मुस्कुराते संगीत की तरह, ये तो लगे राम के गीत।
କେମିତି ପୁଅ କୋଉ ଆଡୁ ସୁନ୍ଦର ଦେଖାଯାଉଛ?
ସେଇଟା ପଚାର, କେମିତି ସୁନ୍ଦର କହିବି।
ପୁଣି ଦେଖେ କୁଆଡେ ସୁନ୍ଦର ଦେଖାଯାଉଛ।
କହୁଛି ଶୁଣ, ଦେଖିବ କଣ? ଦେଖିଲେ କିଛି ନାହିଁ। ଧରିଲେ ଗୋଟେ ପୁଅଟେ ଝିଅଟେ ଶୋଇଥିଲେ।
ଏଇ, କଣ କହିଲ?
କଣ ପାଖାପାଖି ନୁହଁ ମ, ଅଲଗା ଅଲଗା ଶୋଇଥିଲେ। ଧରିଲେ ଗୋଟେ ପୁଅଟେ ଝିଅଟେ ଶୋଇଥିଲେ, ତାକୁ କୁହାଗଲା ଆଗ ଯାଇ ବଜାର ପହଞ୍ଚିବା ପାଇଁ। ତ କହିଲ, ଆଗ ଯାଇ କିଏ ବଜାର ପହଞ୍ଚିବ?
କିଏ ପହଞ୍ଚିବ?
ତମେ କହୁନ।
ତମେ ଟି ତମେ ପହଞ୍ଚିବ, ମୁଁ ପହଞ୍ଚି ପାରିବିନି।
ହଁ। କଣ?
ତମେ ଉଠିବ, ସିଧା ପଳେଇଯିବ, ତେଣିକି କଣ ପିନ୍ଧିଥାଅ ନ ପିନ୍ଧିଥାଅ।
Yes.
ତମ ଭଳି ହେଇଛି। ଏ, ଆମେ ଉଠିବୁ ଲୁଙ୍ଗି ନା ଗାମୁଛା? ଆମେ ଉଠିବୁ
ଲୁଙ୍ଗି ଗାମୁଛା ଯାହା ଥିଲେ ବି ଆମେ ପଳେଇବୁ।
ପାଉଡର, କ୍ରିମ, ଟିକିଲି, ଅତର ସବୁ କିଛି ଲଗେଇବୁ, ତାପରେ ଯାଇକି ଯିବୁ ନା ଆଉ।
ସେଥିପାଇଁ ତ କହୁଛି, ଏ କ୍ରିମ, ପାଉଡର, ଟିକିଲି, ଅତର କରୁଛି ତୁମକୁ ସୁନ୍ଦର। ହଁ କି ନା? ଏ କ୍ରିମ, ପାଉଡର, ଟିକିଲି, ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ, ଦେଖାଯାଆନ୍ତ ମାଇ ବନ୍ଦର।
ସତରେ?
ଆଉ କଣ?
ସତରେ ମୁଁ ଏଇନା ପୋଛିଦେବି। ପୋଛିଦେଲା ପରେ ମୁଁ ପୋଛିବା ମୁଁ ଟିକିଲି ଅତର ଲଗେଇଛି।
କଣ କହିଲ? ଈଶ୍ୱର ପୃଷ୍ଠରେ ପୃଥିବୀ।
ଏଠି ଯେତେ ଝିଅ ବସିଛନ୍ତି, ଦେଖିଲେ କିଏ ସୁନ୍ଦର ଦେଖାଯାଉଛି, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଆମେ କଣ ଦେଖାଯାଉଛ କହିବି?
ତମେ ଖାଲି ସୁନ୍ଦର।
ସେଇ ତ ଝିଅମାନେ କ୍ରିମ, ପାଉଡର, ଟିକିଲି, ଅତର ଲଗେଇ ସୁନ୍ଦର ଦେଖାଯାଉଛନ୍ତି।
ତମେ କହୁଛ ତମେ ଖାଲି ସୁନ୍ଦର, କିନ୍ତୁ ଆମେ ଯାହା କରିପାରିବୁ ତମେ ପାରିବ କି?
ସବୁ ପାରିବୁ।
ପାରିବନି। ପାର୍ଲାମେଣ୍ଟ ଯାଇ ସବୁଠି ନାରୀ ଆଗରେ, ତେଣୁ ନାରୀ ବିନା କିଛି ହେଇପାରିବନି। ତାକୁ ଅସମାନ ତ କରନ୍ତୁନି।
ଆମେ ହେଉଛୁ ମଡର୍ନ ଯୁଗର ରୋମାଣ୍ଟିକ ହିରୋ।
ହିରୋ ନା ଜିରୋ?
କେତେ ହିରୋଇନ ଆମ ପଛରେ।
ଆଚ୍ଛା ହିରୋ।
ୟାକୁ କିଏ ପଚାରେ?
ଆମେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲା ଜନ୍ମ କରିପାରୁ, ତମେ ପାରିବ?
ଆଚ୍ଛା, ସେଇ ପିଲା ଜନ୍ମ କରୁଛ, ଆମକୁ ନ ନେଇ କଣ ହବ? ଚାଲିଗଲେ।
ମୁଁ ନମସ୍କାର କରିବି ସିଙ୍ଗଡ଼ାର ଗ୍ରାମବାସୀର ସବୁ ଭାଇ ଭଉଣୀମାନଙ୍କୁ, ସବୁ ମଉସା ମାଉସୀମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଧନ୍ୟବାଦ ଜଣେଇବି ସିଙ୍ଗଡ଼ା କମିଟି, ସିଙ୍ଗଡ଼ା କାଳୀପୂଜା କମିଟି ଆଉ କଳିଙ୍ଗ ଗଣନାଟ୍ୟ team member, all team members, ଯେଉଁମାନଙ୍କ ପାଇଁ ମୁଁ ଆଜି ଆପଣଙ୍କ ଗହଣରେ ପହଞ୍ଚି ପାରିଛି। ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ସତରେ ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି, ବହୁତ ଖୁସି। ଆପଣମାନେ ବହୁତ ଖୁସି। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଆଚ୍ଛା, ଆପଣମାନେ ଖୁସି ଅଛନ୍ତି ତ? ଜୋରେ କୁହନ୍ତୁ। Thank you. ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ ଛୋଟ କୋଶ୍ଚିନ୍ ପଚାରିବି, ଆପଣ ସମସ୍ତେ।
ଆପଣମାନେ ଆକାଶର ତାରା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆଜି ଏଇ ଖୋଲା ମଞ୍ଚରେ ଖୋଲା ଆକାଶର ତାରା ସିନା ଆପଣମାନଙ୍କ ପାଖରେ ପହଞ୍ଚି ପାରିଲାନି, ଆଜି ଏ ଖୋଲା ମଞ୍ଚରେ ଏ ତାରା ଆପଣମାନଙ୍କ ଗହଣରେ ଆସି ପହଞ୍ଚି ପାରିଛି। କିନ୍ତୁ ମୁଁ ମାନୁଛି ବହୁତ ଫରକ ଅଛି ସେ ତାରା ଆଉ ଏ ତାରା ଭିତରେ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଏ ତାରା ପାଇଁକି ଆପଣ ସମସ୍ତଙ୍କ ମୁହଁରେ ଏତେ ସୁନ୍ଦର ହସ, ଏତେ ସୁନ୍ଦର। ମୋ ଦିଦି ଆଖିରେ କଷ୍ଟ ଦେଇନା, ମୋ ଦିଦି ଆଖିରେ ଲୁହ ଦେଇନା ମା। ଆଉ ମୋ ପାର୍ଟନରକୁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ବେଶୀ ଦିନର ଅତିଥି ନୁହଁ? ସେ କାହିଁକି ମରିଚିକା ପଛରେ ଧାଉଁଛନ୍ତି ମା, କାହିଁକି? ତୁ ତାକୁ ବୁଝା ମା, ତାକୁ ବୁଝା, ସେ ମୋଠୁ ଦୂରେଇ ଯାଆନ୍ତୁ, ସେ ଆଉ କାହାକୁ ମ୍ୟାରେଜ କରନ୍ତୁ, ସେ ଆଉ କାହା ସହିତ ରିଲେସନରେ ଆଗକୁ ବଢ଼ନ୍ତୁ ମା। ମୁଁ ପାରିବିନି, ମୁଁ ଏତେ ବଡ଼ କଷ୍ଟ ସହିପାରିବିନି ମା। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ମରିଗଲା ପରେ ବି ତୋ ପାଖରେ ରହିବି ମା, ସେଇଠି।